ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ରେଡ଼ି ହେଇକି ବାହାରି ସାରିଲି। ମାମା ଆସିଲେ ଏଠିକି। ମୁଁ ଏବେ ରେଡ଼ି ହେଇକି ବାହାରି ସାରିଲିଣି। ହାଇ କହିଦେଲୁ। ବ୍ଲାକ୍ ଦେଖାଯାଉଛି ପୁରା। ମୁଁ ଏବେ ରେଡ଼ି ହେଇକି ବାହାରି ସାରିଲିଣି। ଆକ୍ଚୁଆଲି ଶାଶୁଘରକୁ ଏବେ ଯିବାର ଅଛି। ବାହାରି ସାରିଲିଣି, ଘରକୁ ଯିବି। ଚାଲନ୍ତୁ ଏବେ ଯିବା, ଦେଖିବା। ବହୁତ ଦିନ ପରେ ଆକ୍ଚୁଆଲି ଯାଉଛି। ସେ ବ୍ୟାଗ୍ଟା ଆଣେ। ବହୁତ ଦିନ ପରେ ଏଥରକ ଯାଉଛି, କାହିଁକି ନା ଏଇ ଯେଉଁ ବର୍ଷା ସକାଶେ ମୁଁ ଆଉ ଯାଇପାରୁନଥିଲି। ମଝିରେ ହେଇଗଲାଣି 20-25 ଦିନ ହେଇଗଲାଣି ଘରକୁ ଯାଇନି। ତ ଆଜି ଯିବା ଘରକୁ। ଖୁସି, ହାଇ କରିଦେଲୁ। ଏଇ ହାଇ କର। ତାକୁ ଲାଜ ମାରିଲା ସବୁବେଳେ।
ପାଣି ଦେଲାଣି।
ଏତିକି ବେଳୁ ପାଣି ଦେଲାଣି। ମୁଁ ତ ଏବେ ବାହାରି ସାରିଛି ରେଡ଼ି ହେଇକି। ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ବାକି ମୁଁ ଘରକୁ ଯାଇସାରିକି ଆପଣମାନଙ୍କ ସହିତ ବାଟରେ ହେବ ଯଦି କଥା ହେବି। ମୁଁ ତ ବସ୍ରେ ଯିବି। ଦେଖାଯାଉ ମୁଁ କେମିତି କ'ଣ ଯାଉଛି, ସେଇଟା ଆପଣମାନଙ୍କୁ ଜଣେଇବି। ଘରକୁ ଗଲା ପରେ କଥା ହେବି। ଏତେ ଗରମ ଯେ ସିନ୍ଦୁର ବୋହି ଆସିଲାଣି, ପୁରା ଝାଳ ପ୍ରବଳ ହେଇଯାଉଛି। ଚାଲନ୍ତୁ ଏବେ ଫାଷ୍ଟ ଦୋକାନ ପାଖକୁ ଯିବା, ଦୋକାନ ପାଖକୁ ଯାଇକି ଯିବା। ସାଙ୍ଗମାନେ, ଏବେ ମାମାଠୁ ବିଦାୟ ନେବା। ମୋ ମାମାର ଦେହ ଭଲ ନାହିଁ, ହେଲେ ଗୋଟେ ଦିନ ପାଇଁ ମୋତେ ତ ଘରକୁ ଯିବାକୁ ପଡ଼ିବ। ଏପଟୁ ଖରା ପଡ଼ୁଛି ବୋଲି ଅନ୍ଧାର ଦେଖାହେଉଛି। ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ଏବେ ଯିବି। ମାମା ମୋତେ ପଇସା ଦେଉଛି। ମୁଁ ଏବେ ଯିବି। ଆସିବ ତ? ଯାଉଛି, ଯାଉଛି, ରୁହ। ଏଇଠି ଚନ୍ଦନ ମାମା ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛନ୍ତି। ଏବେ ତାଙ୍କ ଅଟୋରେ ଆମେ ଯିବା। ଚାଲ ସାଙ୍ଗମାନେ, ମୁଁ ଏବେ ଆସି ଅଟୋରେ ବସିଗଲି। ଏଇଠି ଚନ୍ଦନ ମାମାଙ୍କ ସହିତ ଯାଉଛି। ମୋତେ ଯଦି କିଡ଼ନାପ୍ କରିବେ ବାଇଚାନ୍ସ, ମୁଁ ଭିଡ଼ିଓ ନ ଦେଇପାରିଲି, ଏଇ ଲୋକଟିକି ସମସ୍ତେ ଆସିକି ଧରିବେ। ତମ ମୁହଁ ଟିକେ ଦେଖେଇଦେଲ। ଏଇ ଲୋକଟିକି ସମସ୍ତେ ଆସି ଧରିବେ ମୁଁ ଯଦି ଭିଡ଼ିଓ ଆଉ ନ କରିପାରିଲି। ଚାଲନ୍ତୁ, ନୟାପଲ୍ଲୀ ପର୍ଯ୍ୟନ୍ତ ପଳେଇବି, ତାପରେ ବସ୍ରେ ଯିବି। ଆଉ ସାଙ୍ଗମାନେ, ମୁଁ ତ ଆସିକି ଆମ ଛକଟି ପହଞ୍ଚିଗଲିଣି। ଏବେ ଗୋଟେ ଥଣ୍ଡା ପିଉଛି। ଆଉ ମାମା ଆଉ କ'ଣ, ମାମା ପାଖକୁ ଫୋନ୍ କରିଦେଲି ପହଞ୍ଚିଗଲିଣି ବୋଲି। ପୁଅ ଆସିନାହାନ୍ତି। ଏଇଠି ଦୋକାନ ବାହାରେ ଗୋଟେ ଥଣ୍ଡା ପିଉଛି, ଅପେକ୍ଷା କରିଛି, ପୁଅ ଆସିଲେ ଯିବା। ଆଉ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ତ ଆସିକି ଅଲରେଡ଼ି ଘରେ ପହଞ୍ଚି ସାରିଲିଣି। ପହଞ୍ଚିକି ଏଠି ଟିକେ ଫ୍ୟାନ୍ରେ ବସିଛି, ଗରମ ହେଉଛି। ତ ବୋଉ ସନ୍ଧ୍ୟା ଦେଉଛନ୍ତି। ଆଉ କ'ଣ, ଏଇଠି ମୁଁ ଏମିତି ଆସିକି ଏବେ ବସିଛି। ବାପା ତ ଅଫିସ୍ ଯାଇଛନ୍ତି, ଆସିନାହାନ୍ତି। ଏଇଠି ମୋ ପୁତୁରା ଆସିଗଲା, ଦେଖନ୍ତୁ। ଏଠିକି ଆସିଲୁ, ଦେଖନ୍ତୁ ଆସିଗଲା। ଏଠିକି କ'ଣ, ହାଇ କର। ତାକୁ ସବୁବେଳେ ଲାଜ। ଦେଖନ୍ତୁ, ଦୁଷ୍ଟକୁ ଦେଖନ୍ତୁ, ତାକୁ ଲାଜ ଲାଗେ ଏଇସବୁ। ଏଥିରେ ତ କୁରକୁରି। କ୍ୟାରମ୍ ଖେଳିବୁ? କ'ଣ କ୍ୟାରମ୍ ଖେଳିବୁ? ମୋ ଫୋନରେ ଚାର୍ଜ ନାହିଁ, ଚାର୍ଜ ବସେଇ ଦେଇକି ଖେଳିବୁ। ଆଉ ଏଥିରେ ଫିଟେଇକି ନେଇଯା, କୁରକୁରି ଅଛି। ଡାଡର ଗୋଟେ, ତୋର ଗୋଟେ। ଦେଖନ୍ତୁ ଏଠି କ'ଣ ହେଉଛି ମାଡ଼ୁଆ। ହାଏ କରୁନୁ ରେ। ମାମା କ'ଣ କରୁଛି? ଆଉ ତୁ କୁଆଡ଼େ ଯାଇଥିଲୁ କି? କୁଆଡ଼େ ଯାଇଥିଲୁ? ଘରେ ଥିଲୁ। ଆଉ ମାମା କ'ଣ କରୁଛି ଦେଖିନୁ? କରିଦେଉଛି।
ରୁଚି ମସଲା କିଣନ୍ତୁ, କାର ଏବଂ ସୁନା କଏନ୍ ଜିତିବାର ସୁଯୋଗ ପାଆନ୍ତୁ।
ଡାଡୁ ଶୋଇଛି ତ, ଆସିଲା ଆଉ ଫୋନକୁ ଫୁର୍ସତ ଦେନା। ମୁଁ ଘରେ ପହଞ୍ଚିବା ପରେ ଆପଣମାନଙ୍କୁ ତ କିଛିଟା କ୍ଲିପ୍ ଦେଇଥିଲି। ତାପରେ ମୁଁ ଚାହା କରିଥିଲି, ଆମେ ସମସ୍ତେ ଖାଇଥିଲୁ। ତାପରେ ରାତିର ରୋଷେଇ ଆରମ୍ଭ କରିଦେଇଥିଲି। ଭଜା ଭାଜି ସାରିକି ରୁଟି ଆଉ ଗୋଟେ ଦୁଇଟା ଥିଲା, ମୋର ଭିଡ଼ିଓ କରିବା ପାଇଁ ମନେ ନଥିଲା। ତାପରେ ଲାଷ୍ଟକୁ ମନେ ପଡ଼ିଲା ପରେ ମୁଁ ମୋ ପୁତୁରାକୁ କହିଲା ପରେ ସେ କିଛିଟା ଭିଡ଼ିଓ ସୁଟ୍ କରିଦେଇଥିଲା ଆପଣମାନଙ୍କ ପାଇଁ। ଜଷ୍ଟ ଆଉ ଦୁଇଟା ରୁଟି ମାତ୍ର ଥିଲା ବେଲିବା ପାଇଁ। ମୁଁ ସେଇଠି ରୁଟି ଭଜା ଭାଜି ସାରିଲା ପରେ ରୁଟି ବେଲୁଥିଲି। ବୋଉ କହିଲେ, ମୁଁ ସେକିଦେବି, ତୁ ଏକା କରନା। ତେଣୁ ମନା କଲି, ହେଲେ ସେ ବାରମ୍ବାର କହିକି ସେ ନିଜେ ସେକିଦେଲେ, ମୁଁ ବେଲିଦେଲି ସେଇଠି। ତାପରେ ଏମିତି କିଛି କାମ ହେଇଥିଲା।
ତାପରେ ଆଗକୁ ଯାଇକି ଆପଣମାନେ ଦେଖିପାରିବେ ମୋ ପୁତୁରା କେମିତି ଦୁଷ୍ଟ ହେଉଥିଲା ଆଉ ବୋଉଙ୍କର ମୋର ତାକୁ ଗାଳି କରୁଥିଲୁ। ଦେଖନ୍ତୁ, ଏବେ ମୁଁ ଏମିତି ହିଁ କିଛି କାମ କରିଥିଲି। ତାପରେ ଆଉ ରାତିରେ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ବାକି ମର୍ଣ୍ଣିଂରେ ଆସିବା ଟାଇମ୍ରେ କିଛିଟା କ୍ଲିପ୍ ଅଛି, ସେଟାକୁ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।
ସାଇକଲ।
ଦେଖନ୍ତୁ, ମାଡ଼ୁଆ ଟୋକା କ'ଣ ହେଉଛି। ଆଉ ଥରେ, ଆଉ ଥରେ ଦେଖିଲ, ଭାଙ୍ଗିଦେଲା। ଏଇ ଖାଇବାକୁ କଚିକି ଦେଖୁନ କଣ କଲା। ଅଲେଖ ନା ଟୋକା। ଆପଣମାନେ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି ନା, ମୁଁ ତାକୁ ସବୁବେଳେ ଏମିତି ଶୋଧେ। ମାଡ଼ ଖୋଜୁଛି, ମାଡ଼ ଖୋଜୁଛି ଏ ଟୋକାଟା। ଗଲା ନା?
ତାକୁ ଧରିକିରି ଚଢିକିରି ଗୋଟେ କଣ ଭାଙ୍ଗିଲା, ସେ ସେଠି ଠକିନି ଶୁଭିଲା ମତେ।
ଏଇ ବା ଉପରଟା, ଏଇ ବେଲ୍ଟାକୁ ଭାଙ୍ଗି ଦେଇଛି ଦେଖୁନ।
ମୁଁ ଖୋଲିଛି।
ଖୋଲିଛୁ ଗାଲୁଆ, ଆଉ କଣ କହିବୁ କି? ସେଇ ଖୋଲିଛୁ କହିବୁ ବା। ଏ ମାଙ୍କଡ଼ା ବି ଗୋଟେ।
ଥୋ ସାଇକେଲ।
ଥୋ ସେ ସାଇକେଲ, ଶୀଘ୍ର ଥୋ।
ସାଇକେଲ ଥୋ। ଭାଙ୍ଗୁଛି, ଭାଙ୍ଗିଦବୁ, ଗଲା କାମ ସଇଲା। ଏଠି କରି ସାଇକେଲ ଖାଲି ଭାଙ୍ଗୁଛି ଦେଖୁନୁ।
ଦେଖନ୍ତୁ, ଦେଖନ୍ତୁ ସେ କଣ ହଉଛି।
ଚିନିରେ ଜନ୍ଦା।
ସମସ୍ତେ ଜାଣିଛନ୍ତି ତ। କାହିଁ ସେମିତି ହଉଛି? ଏଇଟା ମାମା ଦେଖିବ, ତାପରେ ଦବ କେମିତି ଛେଚା ଦେଖିବୁ। ର, ବ୍ୟସ୍ତ ହନା।
ସାଇକେଲଟା ଥୋଇ ଦଉନୁ, ଥୋଇ ଦେ କବାଟା।
ସାଇକେଲ ଥୋ, ଶୀଘ୍ର ଥୋ। ଚାଲନ୍ତୁ, ଆଉ ରାତିରେ କ'ଣ କରିବି ଆପଣମାନଙ୍କୁ ଦେଖାଉଛି ଆଉ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନେକ୍ସଟ ଡେ ହେଇସାରିଛି। ଏଠି ଦେଖିପାରୁଥିବେ, ମୁଁ ବାଇକ୍ରେ ଏବେ ଯାଉଛି ବସ୍ ଷ୍ଟପ୍କୁ। ଆମ ପୁଅ ମୋତେ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ମୁଁ ତ କାଲି ରାତିରେ ଆଉ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିନଥିଲି। ତ ନେକ୍ସଟ ଡେ କିଛିଟା କ୍ଲିପ୍ ଆଡ଼୍ କରିଛି, ତାପରେ ବି ଆଉ ଭିଡ଼ିଓ ବନେଇନି। ଭିଡ଼ିଓଟି ଏଇଠି ଏଣ୍ଡ ହେଇଛି। ଘରେ ପହଞ୍ଚିବା ପରେ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମାନେ ଫାଇନାଲି ଆସିକି ମାମା ପାଖରେ ପହଞ୍ଚିଗଲି। ମାମା ଏବେ ଦୋକାନକୁ ଆସିକି ଝଡ଼ାଝଡ଼ି, ପହଁରା ପହଁରି ସବୁ ଚଲେଇଛି। ଦେଖନ୍ତୁ, ଟିକେ ହାଇ କରିଦେଲୁ। ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ ସାଙ୍ଗମାନଙ୍କୁ। ଏବେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି ମୋ ମାମା ପାଖରେ। ମାନେ ଯେମିତି ଲାଗେ ବାପା ମାଆଙ୍କ ପାଖରେ ପହଞ୍ଚିଗଲେ ସବୁ ସୁକୁନ ମିଳିଗଲା, ସେଇଭଳିଆ। ହଁ, ମୁଁ ଏବେ ତ ଡ୍ୟାନ୍ସ କ୍ଲାସ୍ ଯିବି, ତାପରେ ଅଫିସ୍ ଯିବି। ପୁରା ଧଇଁ ସଇଁ ହେଇଗଲେଣି। ପରେ ଆପଣମାନଙ୍କ ସହିତ କଥା ହେଉଛି।